ସିନେମା ଜଗତ କେମିତି ଉପରକୁ ଉଠିବ, ସେଇଥିପାଇଁ ବେଶୀ ଆମର ଦାବି ରହୁଛି। ସିନେମାକୁ ଲୋକ ଦେଖନ୍ତୁ, ସିନେମାକୁ ଲୋକ ପସନ୍ଦ କରନ୍ତୁ, ସିନେମା ହଲ୍କୁ ଯାଇକି ଲୋକ ଦେଖନ୍ତୁ ଯେମିତି।
ଆପଣମାନେ ଦେଖୁଥିଲେ, ଯେଉଁଠି ଓଡ଼ିଆ ଚଳଚ୍ଚିତ୍ର ଅନ୍ୟ ଚଳଚ୍ଚିତ୍ରକୁ ଗୋଟେ ଦିଗ୍ଦର୍ଶନ ଦେଖାଉଥିଲା, ଆଜି ସେଇ ଓଡ଼ିଆ ଚଳଚ୍ଚିତ୍ର ମାଗୁଛି ନ୍ୟାୟ। ତ ଅପା, ଆଜି ଯେଉଁ ଆପଣ ଯେଉଁ ଧରିଛନ୍ତି ପ୍ଲାକାର୍ଡଟି ମଧ୍ୟ ଆମେ ଦେଖୁଥିଲୁ, ଆପଣ ଯେଉଁଭଳି ଏବେ ଧାରଣାରେ ବସିଥିଲେ ଏବଂ ତା ଭିତରେ ଓଡ଼ିଆ ଚଳଚ୍ଚିତ୍ର ପୁଣି ନ୍ୟାୟ ମାଗୁଛି। ଯିଏ ସମଗ୍ର ସିନେ ଜଗତକୁ ଦିଗ୍ଦର୍ଶନ ଦେଖାଉଥିଲା ବା ଗୋଟେ ନ୍ୟାୟ ପାଇବାର ବାଟ ଦେଖାଉଥିଲା, ସିଏ ଆଜି ନ୍ୟାୟ ମାଗୁଛି। କ'ଣ କହିବେ ଅପା ଉପରେ?
ଯେହେତୁ ନ୍ୟାୟ ମାଗୁଛି, କାରଣ ଆମେ ପ୍ରଥା ସିନେମାଟା ଯେଉଁ କରିଥିଲୁ, ଯେହେତୁ ଆମ ପ୍ରଡ୍ୟୁସର ସନଲିସା ମ୍ୟାଡ଼ାମ୍ ତାଙ୍କର ଜନ୍ମ ମାଟିରେ ଏଇ ଯେଉଁ ପୋଷ୍ଟରଟା ଚିରିଦେଲେ, ତ ତାଙ୍କ ମା ମାଟିକୁ ଯେଉଁ ଚିରି ଦେଇଛି, ତାଙ୍କୁ ଯେତିକି ବାଧିଛି, ତ ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଆଜିକାଲି ଆଉ ଉପରକୁ ଉଠିକି ଯାଇପାରୁନି। ସବୁ ତଳକୁ ତଳକୁ ଦବୁଛି ପଛେ ଉପରକୁ ଜମା ଉଠୁନାହିଁ। ତ ସେଥିପାଇଁ ମ୍ୟାଡ଼ାମ୍ ଗୋଟେ ପଦକ୍ଷେପ।
ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଯେଉଁଠି ଆପଣ କହିଲେ, କିନ୍ତୁ ୟା ଭିତରେ ଆମେ ଦେଖିଛୁ ଯେତେବେଳେ କରୋନା ମହାମାରୀ ପରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଧୀରେ ଧୀରେ ଉପରକୁ ଉଠି ଚାଲିଛି, କିନ୍ତୁ ସେଇଠି ଆଜି ଯେଉଁଭଳି ଏବେ ଏଇ ଯେଉଁ ପରିସ୍ଥିତିଟା ସୃଷ୍ଟି ହେଲା, ତା ଉପରେ କିଛି?
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଉଠିଛି ମାନେ ସିନେମା ଇଣ୍ଡଷ୍ଟ୍ରି, ସିନେମା ଯେଉଁ ଫିଲ୍ମ, ଦର୍ଶକମାନେ ତ ଫିଲ୍ମ ଦେଖୁନାହାନ୍ତି। ଆଗରୁ କେତେ ଷ୍ଟୋରି ସିନେମା ଯେଉଁ ଆସୁଥିଲା, ଏବେ ବି ଷ୍ଟୋରି ଆସୁଛି, କିନ୍ତୁ ଦର୍ଶକମାନଙ୍କର ଗୋଟେ ମନ ଭିତରେ ଭୁଲ ଧାରଣା ରହିଛି ଯେ ସିନେମା ଭଲ ନୁହେଁ, ସିନେମା ଏଇଟା, ସିନେମା ସେଇଟା। ସେଥିପାଇଁ ଦର୍ଶକମାନେ ହଲ୍କୁ ଆସୁନାହାନ୍ତି, ସିନେମା ଟୋଟାଲି ଦେଖୁନାହାନ୍ତି। ତେଣୁ ସିନେମା ପ୍ରତି ତାଙ୍କର ସବୁ ଆଗ୍ରହ ହିଁ ନାହିଁ। ଆଗରୁ କେତେ ଆଗ୍ରହ ଥିଲା, ହଲ୍ ଆମେ ଯେଉଁ ଟିଭି ଦେଖୁଥିଲୁ ସେତେବେଳେ, ଭିଡ଼ିଓ କେତେ ଫୁଲ୍ ଥିଲା, ସିନେମା ଚାଲିଥିଲା, ସବୁ ଚାଲିଥିଲା। କିନ୍ତୁ ଧୀରେ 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 ସିନେମାକୁ ହଲ୍କୁ ଲୋକ ଟୋଟାଲ୍ ପସନ୍ଦ କଲେନି। ଓଡ଼ିଆକୁ ଲୋକ କାହିଁକି ଏମିତି ପସନ୍ଦ କରୁନାହାନ୍ତି? ତ ସେଥିପାଇଁ ଆମର ମ୍ୟାଡ଼ାମ୍ ଯେହେତୁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ତ ସିନେମାକୁ ନ୍ୟାୟ ମିଳୁ। ସବୁ ସିନେମା ମାନେ ଆମ ପ୍ରଥା ସିନେମା ବୋଲି ନୁହେଁ, ତ ସବୁ ସିନେମା ଯେତକ ପ୍ରଡ୍ୟୁସର, ଡିରେକ୍ଟର ଆମେ।
ଆଜି ଯେଉଁ ସରକାରଙ୍କ ଠାରୁ ଆପଣ ନ୍ୟାୟ ଆଶାରେ ଆଜି ବସିଛନ୍ତି, କେଉଁ କେଉଁ ସବୁ ଦାବି ସବୁ ଉପସ୍ଥାପନା କରୁଛନ୍ତି?
ସେ ଫାଷ୍ଟ ତ ଦାବି ସିନେମା କେମିତି ଭଲ ଚାଲିବ, ସମସ୍ତେ ଦୁଇ ପଇସା ରୋଜଗାର କରିବେ। ସମସ୍ତେ ତାଙ୍କ ଉପରେ ବହୁତ ଲୋକ ନିର୍ଭର ଅଛନ୍ତି, ଆର୍ଟିଷ୍ଟ, କଳାକାରମାନେ, ତାଙ୍କ ଫ୍ୟାମିଲି ସବୁ ତ ଚଳୁଛନ୍ତି ନା ଏଇ ପରିବାର କଳାକାରରୁ। ତ ସେ ଫାଷ୍ଟ ସେମାନେ, ତାପରେ ସିନେମା ହଲ୍ ବି ଆସ୍ତେ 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 ଦୁର୍ବଳ ହେଇଗଲାଣି। ସିନେମା ହଲ୍ ବି କରାଯାଉ କିଛିଟା, ଯେଉଁ କଲ୍ୟାଣୀ ମଣ୍ଡପକୁ ନେଇକି ଯେଉଁ ଭାଇ କହିଲେ, ଅଖିଳ ଭାଇ ବି କହିଥିଲେ, ସିନେମା ହଲ୍ ବି କରାଯାଉ, ଯେ ସିନେମା ଜଗତ କେମିତି ଉପରକୁ ଉଠିବ। ସେଇଥିପାଇଁ ବେଶୀ ଆମର ଦାବି ରହୁଛି ସିନେମାକୁ ଲୋକ ଦେଖନ୍ତୁ, ସିନେମାକୁ ଲୋକ ପସନ୍ଦ କରନ୍ତୁ, ସିନେମା ହଲ୍କୁ ଯାଇକି ଲୋକ ଦେଖନ୍ତୁ, ଯେମିତି ଆଗରୁ ଦେଖୁଥିଲେ ସେଇଭଳିଆ ଦେଲେ ଆମ ସିନେମାଟା ଉପରକୁ ଉଠିବ। ଆଉ ସରକାରଙ୍କୁ ଏତିକି ନିବେଦନ, ସମସ୍ତେ କେମିତି ଏଇ ଯେଉଁ ଆମ ଅନଶନଟା ଚାଲିଛି, ୟାକୁ କେମିତି ଜଲ୍ଦି ପୂରଣ କରନ୍ତୁ। କାଲି ବି ବହୁତ କଷ୍ଟ ପାଇଛୁ ଆମେ। ମୁଁ କାଲି ସୁଟିଂରୁ ଫେରୁଥିଲି 2ଟା ରାତିରେ, ଦେଖିଲି ମାନେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ମେସେଜ୍ ଆସିଲା ଲାଇଭ୍ରେ, ମ୍ୟାଡ଼ାମ୍ ଏଇଠି ସନଲିସା ମ୍ୟାଡ଼ାମ୍ ଏକୁଟିଆ ବସିଛନ୍ତି, ମାନେ ଗୋଟେ ଲେଡ଼ିଜ୍ଟେ, ନାରୀଟେ ଏକୁଟିଆ ବସିଛନ୍ତି। ତାଙ୍କ ପାଖରେ ବହୁତ ଥିଲେ ସହକାରୀ ବନ୍ଧୁ ସବୁ ଥିଲେ, କିନ୍ତୁ ଯେହେତୁ ଗୋଟେ ଝିଅଟେ ଏକୁଟିଆ ରହିଛି, ତ ମୁଁ ସେତିକିବେଳେ ଭାବିଲି ମୁଁ ବି ତ ଗୋଟେ ନାରୀ, ତ ମୋର ସେ ତ କାଳେ ଭଉଣୀ ହେଇଥିବ, ଭଉଣୀ କି ମୋ ମାଆ କି ଭାଇ ଯିଏ ବି ହେଉଥାନ୍ତୁ, ତ ମୁଁ ବି ତ ଓହ୍ଲେଇକି ଆସିପାରିଥାନ୍ତି, ରାଜରାସ୍ତାକୁ ଆସିବି ନା। ତ ସେଇଆ ଭାବିକି ମୁଁ ଆସିଲି ମ୍ୟାଡ଼ାମଙ୍କ ପାଖରେ। ମ୍ୟାଡ଼ାମଙ୍କ ପାଖରେ ବି ମ୍ୟାଡ଼ାମ୍ ବି ବହୁତ ଏକୁଟିଆ ଫିଲ୍ କରୁଥିଲେ। ଯେ ମୁଁ ଯେହେତୁ ଆସିଲି, ସେ ତାଙ୍କୁ ବହୁତ ବହୁତ ଭଲ ଲାଗିଲା। ମୁଁ ଏଇ ସକାଳ 8ଟାରେ ଘରକୁ ରୁମ୍କୁ ଗଲି, ପୁଣି ଫ୍ରେଶ୍ ହେଇକି ଆସିଲି। ଆଜି ବି ସେଇ ମ୍ୟାଡ଼ାମ୍ ସେମିତି କଷ୍ଟ୍ୟୁମ୍ରେ ସେମିତି, କାଲି ବି ସେ କିଛି ବି ପାଣି, ମାନେ ବହୁତ କଷ୍ଟରେ କାଲି ପାଣି ପିଇଛନ୍ତି। ଆଜି ବି ପଚାରିଲି ଆସିକି, ମୁଁ କହିଲି ମ୍ୟାଡ଼ାମ୍ କ'ଣ ଖାଇଛନ୍ତି? କିଛି ବି ନାହିଁ, ସେମିତି ପାଣି ପିଇଛନ୍ତି। ତାଙ୍କର ପୁରା ପୁରା ନିର୍ଜଳ ଭଳିଆ ସେ ରହିଛନ୍ତି। ତେଣୁ ସରକାର କ'ଣ ଏଗୁଡ଼ା ଦେଖିପାରୁନାହାନ୍ତି? ଏତେ କଷ୍ଟ 3 ଦିନ ହେଲାଣି ମିଳିଲାଣି। ତେଣୁ ଆମର ଏତିକି ନିବେଦନ, କେମିତି ତୁମେ ଆସି ଆମର ଦାବିକୁ ତୁମେ ପୂରଣ କର, ସମସ୍ତଙ୍କ ପେଟକୁ ଦାନା ଦିଅ, ସିନେମା ଇଣ୍ଡଷ୍ଟ୍ରି କେମିତି ଉପରକୁ ଉଠୁ, ଭଲ ଚାଲୁ, ସମସ୍ତେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଆମ କଳାକୁ, କଳାକାରଙ୍କୁ ଭଲ ପାଆନ୍ତୁ।